ଜାତୀୟ ରାଜପଥକୁ ଦୁର୍ଘଟଣାମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ସ୍ୱର୍ଣ୍ଣ ଚତୁର୍ମୁଖ ଯୋଜନାରେ ରାଜପଥର କଳ୍ପନା କରିଛନ୍ତି। ଏହି ଯୋଜନାରେ ସାମିଲ ହୋଇଛି ବାଲେଶ୍ୱର ଜିଲ୍ଲାର 60 ନମ୍ବର ଜାତୀୟ ରାଜପଥ। ହେଲେ ପ୍ରଶାସନିକ ଅବହେଳା, ରାଜପଥ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅସମ୍ପୂର୍ଣ୍ଣ ହୋଇ ରହିଥିବା ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା।
ବାଲେଶ୍ୱରରେ 60 ନମ୍ବର ଜାତୀୟ ରାଜପଥର 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଚାଲିଛି। ଆଉ ଏ ହେଉଛି ଜିଲ୍ଲାର ଭେଲୋର ଛକ ନିକଟରେ ଜାତୀୟ ରାଜପଥର ଦୃଶ୍ୟ। ଏଠାରେ ଏକ ଭୂତଳ ପୋଲ ନିର୍ମାଣ ପାଇଁ 3 ବର୍ଷ ତଳୁ ରାସ୍ତା ଖୋଳାଯାଇଛି। ପୋଲ କାମ ଅଧାରେ ଛାଡ଼ି ଠିକାଦାର ପଳାଇବା ପରେ ଏ ହେଉଛି ଆଜିର ଦୃଶ୍ୟ। 4 ଲେନ୍ ବିଶିଷ୍ଟ ରାସ୍ତା ବଦଳରେ ସିଙ୍ଗିଲ ରୋଡରେ ପ୍ରତିଦିନ ହଜାର ହଜାର ଯାନବାହନ ଚଳାଚଳ କରୁଛି। ରାସ୍ତା ସାରା ଖାଲଖମା ସାଙ୍ଗକୁ ପଡ଼ି ରହିଛି ବାଲି, ମୋରମ ଓ ଚିପ୍ସ। ଗାଡ଼ି ଯିବା ଆସିବା ସମୟରେ ପ୍ରବଳ ମାତ୍ରାରେ ଧୂଳି ଉଡୁଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାର ହଉ କି କାହାର ହଉ ହସ୍ତକ୍ଷେପ, ସେଟା ସେ କଥା ମୁଁ ଜାଣିନି, କିନ୍ତୁ NH କର୍ତ୍ତୃପକ୍ଷ ଏ ନିଷ୍ପତ୍ତି କାହିଁକି ନେଉଛି, ଲୋକଙ୍କୁ କାହିଁକି ହଇରାଣ କରୁଛି? ପ୍ରତିଦିନ ଶହ ଶହ ଲୋକ ଆଉ ଏଇପଟେ ଯାତାୟାତ କରୁଛନ୍ତି। ଆଉ ଯାତାୟାତ କଲା ଫଳରେ ଏଠି ଯେ ଯେଉଁ ରାସ୍ତା ଖରାପ ଅଛି, ବହୁତ ଦୁର୍ଘଟଣା ଏଇ ରାସ୍ତା ପାଇଁ ହେଉଛି।
ଆଜ୍ଞା, ଇଏ 3.5 ବର୍ଷ 4 ବର୍ଷ ଧରିକି କାମ ତାଡ଼ିକି ପକାଣିଆ ହେଇଛି। MP ମହୋଦୟ ଆସିକି ଏଠି ଶୁଭ ଦେଇକି କାମ ଷ୍ଟାର୍ଟ କରିବେ, 5 ବର୍ଷ 3.5 ବର୍ଷର କାମ କମ୍ପ୍ଲିଟ୍ କରିବେ କହିଦେଇକି ଯାଇଛନ୍ତି। ଆଜି 5 ବର୍ଷ ହେଲା ତାଡ଼ିକି ତାଙ୍କର MP କାଳ ସରିଗଲାନି, ଆମର ଏଠି ଅଧା ପକଡ଼ା ହେଇକି ପଡ଼ିଛି।
ଭେଲୋର ଛକ ଉପରେ ବସ୍ତା ଏବଂ ଜଳେଶ୍ୱର ବ୍ଲକର ଲୋକମାନେ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ଓଡ଼ିଶା ସମେତ ରାଜ୍ୟ ବାହାରର ହଜାର ହଜାର ମାଲ ବୋଝେଇ ଟ୍ରକ୍, ବସ୍ ଚଳାଚଳ କରୁଛି। 3 ବର୍ଷ ହେବ ରାସ୍ତା କାମ ଅଧାରେ ପଡ଼ିଥିବା ବେଳେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଏବଂ ରାଜପଥ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଯାତ୍ରୀ।
60 ନମ୍ବର ଜାତୀୟ ରାଜପଥ ଭେଲୁରାଠାରେ ଆପଣଙ୍କର ବାଲିଆପାଳରୁ ବସ୍ତା ବ୍ଲକର 15ଟି ପଞ୍ଚାୟତ, ବସ୍ତା, ଜଳେଶ୍ୱର, ବାଲିଆପାଳକୁ ସଂଯୋଗ ହେଉଥିବା ଭେଲୁରା 60 ନମ୍ବର ଜାତୀୟ ପଥରେ ଦୀର୍ଘଦିନ ଜନସାଧାରଣଙ୍କର ଦାବି ଅନୁସାରେ ଏଠି ଟେଣ୍ଡର ହେଇଛି। ମାତ୍ର ୟାକୁ ତାଡ଼ି ତୁଳାକି ଯେଉଁ କଣ୍ଟ୍ରାକ୍ଟର ସେ ପକେଇ ଦେଇଛନ୍ତି, ଦୀର୍ଘଦିନ ହେଲା କାମ ହେଉନି, ଯାହାଫଳରେ କଲେଜ ଛାତ୍ରଛାତ୍ରୀ, କ୍ଷୁଦ୍ର ବ୍ୟବସାୟୀ, ଫେରିବାଲା ଦୈନନ୍ଦିନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଏବଂ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆମର ଦାବି ହେଉଛି ଖୁବ୍ ଶୀଘ୍ର 60 ନମ୍ବର ଜାତୀୟ ରାଜପଥ ଭେଲୁରାର ଯେଉଁ ଅଣ୍ଡରପାସ୍ ନିର୍ମାଣ ପ୍ରକ୍ରିୟା ଅଛି ତାକୁ ସମାପନ କରି।
NH ତ ପ୍ରଥମ ଅବସ୍ଥାର ଅଣ୍ଡରପାସ୍କୁ ଗୋଟେ ଜଳ ପାସ୍ କରିକି ସେ ପଇସାକୁ ସବୁ ଖାଇଦେଲା। ଖାଇଦେବା ଫଳରେ ଏଠି ବହୁତ ଦିନକୁ ଦିନ ଦୁର୍ଘଟଣା ହେଲା। ଏଇ ଦୁର୍ଘଟଣା ହେବା ଫଳରେ ଲୋକମାନେ ସବୁ ଆନ୍ଦୋଳନ କଲେ, ରାସ୍ତା ବନ୍ଦ କଲେ। ରାସ୍ତା ରୋକ ହେଲା ପରେ ପୁଣି NH ଗୋଟେ ପାସ୍ କଲା ଯେ ଅଣ୍ଡରପାସ୍ ହେବ ଶୁଣେଇଲା ଏବଂ ଆସିକି ବି କାମ ଆରମ୍ଭ କଲା। ଆଜିକି 5 ବର୍ଷ ବିତିଗଲାନି, ଖାଲି ଖୋଳା ହେଇକି ପଡ଼ିଛି। ଦୁର୍ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କିନ୍ତୁ ଅଣ୍ଡରପାସ୍ ହେଉନାହିଁ।
ଜାତୀୟ ରାଜପଥକୁ ଦୁର୍ଘଟଣାମୁକ୍ତ କରିବା ପାଇଁ କେନ୍ଦ୍ର ସରକାର 60 ନମ୍ବର ଜାତୀୟ ରାଜପଥକୁ 4 ଲାଇନ୍ ବିଶିଷ୍ଟ କରିଛନ୍ତି, ଯାହାଫଳରେ ଲୋକମାନେ ଯାତାୟାତ ସୁରୁଖୁରୁରେ କରିପାରିବେ। ମାତ୍ର ଭେଲୁରା ନିକଟରେ ରାସ୍ତା କାମ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ଲୋକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଏହି ରାସ୍ତା ଉପରେ ଦୁର୍ଘଟଣାମାନ ଘଟି ଚାଲିଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।